ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନେଟୱାର୍କ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ଦୁନିଆରେ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଭାବନା ଓ ଚିନ୍ତାଧାରା ଦେଇଛନ୍ତି। ଏହା ଅନୁଯାୟୀ ମଣିଷ ଅଲଗା ଅଲଗା ଚିନ୍ତା କରିଥାଏ। ଏକା ଭଳି ସମସ୍ୟା ହେଲେ ମଧ୍ୟ ତାକୁ ସମାଧାନ କରିବାର ସବୁ ମଣିଷଙ୍କ ଉପାୟ ଅଲଗା ଅଲଗା ହୋଇଥାଏ। ବ୍ୟକ୍ତି ନିଜ ଭାବନା ଅନୁଯାୟୀ କୌଣସି ସମସ୍ୟା ସମାଧାନ କରିଥାଏ ବା ନିଜ ଚିନ୍ତାଧାରା ଅନୁଯାୟୀ କୌଣସି କାର୍ଯ୍ୟ କରିବା ପସନ୍ଦ କରିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ସେଇ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଓଲୁ ବା ବୋକା ବନାଇବା ବହୁତ କଷ୍ଟକର ହୋଇଥାଏ। ତେବେ ନିଶ୍ଚିତ ମାନେ ଆମେ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିନେବା ସେଇ ରାଶିମାନଙ୍କ ବିଷୟରେ। ପ୍ରଥମରେ ରହିଛି ବିଛା ରାଶି। ଯଦି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁହାଯାଏ, ତେବେ ବିଛା ରାଶିର ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ବହୁତ ଆକର୍ଷକ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କ ଭିତରେ ବାସନା ଭାବନା ଅଧିକ ହୋଇଥାଏ ଓ ଯଦି ଏହି ରାଶିର ଲୋକମାନଙ୍କୁ ବୁଦ୍ଧି କଥା ଆମେ କହିବାକୁ ଯାଉ, ତେବେ ଏହି ରାଶିର ଲୋକ ସମସ୍ତଙ୍କୁ ଗୁରୁ ହୋଇଥାନ୍ତି। ଏହି ରାଶିର ଲୋକଙ୍କୁ ବୁଦ୍ଧି ଘୋଡ଼ା ଭଳି ବହୁତ ଶୀଘ୍ର ଦୌଡ଼ିଥାଏ। ଯଦି କୌଣସି ବ୍ୟକ୍ତି ଏହି ରାଶିର ଲୋକଙ୍କୁ ଓଲୁ ବନାଇବା ପାଇଁ ଚେଷ୍ଟା କରିଥାଏ ବା ବୋକା ବନାଇବା ପାଇଁ ଚେଷ୍ଟା କରିଥାଏ, ତେବେ ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ଜଣାପଡ଼ିଥାଏ ଓ ବିଛା ରାଶିର ଲୋକ ସତର୍କ ହୋଇଯାଇଥାନ୍ତି। ଦ୍ୱିତୀୟରେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ଲୋକଙ୍କ ଆଖି ଓ କାନ ସବୁବେଳେ ଖୋଲା ରହିଥାଏ। ତେବେ ଏହାର ଅର୍ଥ ମେଷ ରାଶିର ଲୋକମାନେ ନିଜ ଜୀବନରେ ସତର୍କ ରହିଥାନ୍ତି। ଏହି ରାଶିର ଲୋକ ସବୁବେଳେ ନୂଆ ରାସ୍ତା ଖୋଜିବାରେ ଲାଗିଥାନ୍ତି। ଏହିଭଳି ଲୋକଙ୍କ ମନ ସବୁବେଳେ ସକାରାତ୍ମକ ଭାବନା ରହିଥାଏ। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କୁ ଓଲୁ ବା ବୋକା ବନାଇବା ବହୁତ କଷ୍ଟକର ମଧ୍ୟ ହୋଇଥାଏ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଖରେ ବୁଦ୍ଧି କମ୍ ନଥାଏ, କିନ୍ତୁ ତାଙ୍କୁ ଅନ୍ୟ ଲୋକଙ୍କ କଥା ବୁଝିବାରେ କିଛି ସମୟ ଲାଗିଥାଏ। କିନ୍ତୁ ଏହି ରାଶିର ଲୋକ ବହୁତ ପରିଶ୍ରମୀ ସ୍ୱଭାବର ହୋଇଥାନ୍ତି। ସିଂହ ରାଶି ହୋଇଥିବାରୁ ସିଂହ ତୁଲ୍ୟ ହୋଇଥାନ୍ତି। ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଓଲୁ ବା ବୋକା ବନାଇବା ଏତେ ସହଜ ମଧ୍ୟ ହୋଇନଥାଏ। ଚତୁର୍ଥରେ ରହିଛି ଧନୁରାଶି। ଯଦି ଧନୁରାଶି କଥା ଆମେ କହୁ, ତେବେ ଏହି ରାଶିର ଲୋକ ବହୁତ ବୁଦ୍ଧିମାନ ହୋଇଥାନ୍ତି ଓ ଚିଲ ଭଳି ନଜର ପାଇଥାନ୍ତି। ଏହିଭଳି ବ୍ୟକ୍ତି ପ୍ରଶଂସା ପାଇଁ ଆପଣଙ୍କ ପାଖରେ ଶବ୍ଦ ରହିବ ନାହିଁ। ଏହି ଲୋକ ବୁଦ୍ଧିମାନ ହେବା ସହ ସକାରାତ୍ମକ ଭାବନା ରଖନ୍ତି ଓ ଏହିଭଳି ଲୋକ ପ୍ରାୟତଃ ଶିକ୍ଷକ ହୋଇଥାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ଓଲୁ ବା ବୋକା ବନାଇବା ଏତେ ସହଜ ମଧ୍ୟ ହୋଇନଥାଏ। ପଞ୍ଚମରେ ବା ଶେଷରେ ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନେ ବହୁତ ଶାନ୍ତ ଓ ସରଳ ସ୍ୱଭାବର ହୋଇଥାନ୍ତି। ଏହିଭଳି ଲୋକ ନିଜ କାର୍ଯ୍ୟ ଦ୍ୱାରା ଅନ୍ୟ ଲୋକଙ୍କୁ କଷ୍ଟ ଦିଅନ୍ତି ନାହିଁ। ଏହିଭଳି ଲୋକଙ୍କୁ ବୁଦ୍ଧି ଜ୍ଞାନ କଥା ତାଙ୍କ ସହ କାମ କରିବା ଦ୍ୱାରା ଜଣାପଡ଼ିଥାଏ। ଏମାନଙ୍କୁ ମଧ୍ୟ ଏତେ ସହଜରେ ଓଲୁ ବା ବୋକା ବନାଇବା ସହଜ ମଧ୍ୟ ହୋଇନଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।